ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଗଞ୍ଜାମ ବୁଗୁଡ଼ାର ପୂର୍ବତନ ତହସିଲଦାର ଥିଲେ ସଂଗ୍ରାମ। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ମାରାଥନ ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ତି ଭିଜିଲାନ୍ସର 3 ଡିଏସ୍ପି, 10 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ବଳରେ ଚାଲିଛି ଏହି ଚଢ଼ାଉ। ବାଲୁଗାଁରେ ଥିବା ଜେନା କଲୋନୀ, ଖୋର୍ଦ୍ଧା ଟାଙ୍ଗି ଥାନା ହରିପୁରଠାରେ ବିଲ୍ଡିଂ, ବାଲୁଗାଁ ଚୁଡ଼ା ମିଲ୍ ନିକଟରେ ଥିବା ସମ୍ପର୍କୀୟଙ୍କ ଘର, ଛୋଟରାୟପୁର ପୁରଶାସନରେ ଥିବା 3 ପ୍ଲଟ୍ ସମ୍ପର୍କରେ ମଧ୍ୟ ତଥ୍ୟ ନେଉଛି ଭିଜିଲାନ୍ସ। ଚାକିରି କାଳରେ ବାବୁ ଜଣକ କିଭଳି କୋଟି କୋଟି ଟଙ୍କା ରୋଜଗାର କଲେ, ତାକୁ ନେଇ ଛାନଭିନ ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମାନସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ସଂଗ୍ରାମ କେଶରୀ ଜେନା, କେମିତି ଦେଖୁଛନ୍ତି ଭିଜିଲାନ୍ସର ରେଡ୍କୁ? କ'ଣ ବର୍ତ୍ତମାନ ଆକଳନ କରାଯାଉଛି?
ଦେଖନ୍ତୁ, ଗତକାଲି ଜନସ୍ୱାସ୍ଥ୍ୟ ବିଭାଗର ଜଣେ କ୍ଲାସ 1 ଅଫିସର ଏବଂ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଉ ଜଣେ କ୍ଲାସ 1 ଅଫିସର ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସଂଗ୍ରାମ କେଶରୀ ଜେନା ପଡିଛନ୍ତି, ଯିଏକି ଗଞ୍ଜାମ ବୁଗୁଡାର ପୂର୍ବତନ ତହସିଲଦାର ଥିଲେ ବୋଲି ଜଣାପଡୁଛି। ଏବଂ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା ଥିଲା ଏବଂ ତାଙ୍କ ବିରୋଧରେ କିଛି ପିଟିସନ ପଡିଥିବା କଥା ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। ଏବଂ ଅଭିଯୋଗ ଯେତେବେଳେ ତାଙ୍କ ବିରୋଧରେ ବଢିଥିଲା, ତାପରେ ଆଜି ସକାଳୁ ଭିଜିଲାନ୍ସର ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢଉକୁ ବ୍ୟାପକ କରାଯାଇଛି। 3 ଜଣ ଡିଏସପି ଲିଡ୍ ନେଇଛନ୍ତି, କାରଣ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ହଉଛି। ବାଲୁଗାଁରେ ଥିବା ଜେନା କଲୋନୀରେ ତାଙ୍କର ଘର, ଖୋର୍ଦ୍ଧା ଟାଙ୍ଗି ଥାନାରେ ହରିପୁର ଠାରେ ତାଙ୍କର ଯୋଉ ବିଲ୍ଡିଂ ରହିଛି, ତା ସହିତ ବାଲୁଗାଁ ଚୁଡା ମିଲ୍ ନିକଟରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ଛୋଟରାୟପୁର ଶାସନରେ ଥିବା ପ୍ଲଟ। ତ ଏହା କେବଳ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଆଶା ରଖିବା ଏ ତଦନ୍ତ ଆଗକୁ ବଢିବ ଏବଂ ତାଙ୍କର ଆଉ କୋଉ କୋଉ ସୋର୍ସରେ ଆୟ ବହିର୍ଭୂତ ସମ୍ପତ୍ତି ଗୁଡିକ ବିନିଯୋଗ ହେଇଛି ତାହାକୁ ନେଇକି ତଦନ୍ତକୁ ବ୍ୟାପକ କରାଯିବ ବୋଲି ଜଣାପଡୁଛି। କାରଣ ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ସ୍କାନରକୁ ନିଆଯାଇଛି। ତେଣୁ ପ୍ରଥମରୁ ଜଣାପଡୁଛି ଯେ ତାଙ୍କର ଯୋଉ ଇନକମଟା ଅଛି, ସେ ଇନକମଟା ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଯାଇଛି ଏବଂ ତାଙ୍କର ଟଙ୍କାର ସୋର୍ସ କୌଣସି ନା କୌଣସି ଜାଗାରେ ସମ୍ପର୍କୀୟଙ୍କ ନିକଟକୁ ଯାଇଛି। ଏ ଖବର ପାଇଲା ପରେ ଚଢଉ ଜାରି ରହିଛି। କିନ୍ତୁ ବଡ କଥା ହେଉଛି ଯେ ତାଙ୍କର ବର୍ତ୍ତମାନ ଯୋଉ ଆକାଉଣ୍ଟ ଗୁଡିକ ରହିଛି, ସେ ଆକାଉଣ୍ଟ ଗୁଡିକ ଆସେସମେଣ୍ଟ କରିବା ପାଇଁ ବ୍ୟାଙ୍କ ଅଧିକାରୀଙ୍କ ସହିତ ଭିଜିଲାନ୍ସ କର୍ମଚାରୀ ମାନେ ଆଲୋଚନା କରିଛନ୍ତି ଯେ ସେ ଚାକିରି କାଳ ଭିତରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରିଛନ୍ତି, ବିଗତ ଏକ ବର୍ଷ ମଧ୍ୟରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରିଛନ୍ତି। ଏବଂ ଯାହା ସୂଚନା ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତାଙ୍କଠାରୁ ହସ୍ତଗତ ହୋଇଛି, କିଛି ନଗଦ ଟଙ୍କା ମଧ୍ୟ ହସ୍ତଗତ ହେଲାଣି। କିନ୍ତୁ ଯେହେତୁ 7ଟା ବେଳୁ ଏଇ ଚଢଉଟା ଆରମ୍ଭ ହୋଇଛି, ତେଣୁ ବର୍ତ୍ତମାନ କହିହେବନି ଯେ କେତେ ପରିମାଣର କ୍ୟାଶ ରିକଭର ହେଇଛି।
ନିଶ୍ଚୟ ଭାବରେ ଆଗକୁ ଚଢ଼ାଉ ଯେତେ ବଢିବ, ଯେତେ ସମୟ ଗଡ଼ିବ, ସେତେ ସମ୍ପତ୍ତି, କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ଅଧିକରୁ ଅଧିକ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।